ମହିଳାଟିଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଉଛି, ତାକୁ ମଧ୍ୟ ଆମେ ବାର୍ଷିକ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛୁ। ଅର୍ଥଜାତୀୟ ଫସଲ ଉପରେ, ତୈଳଜାତୀୟ ଫସଲ, ପନିପରିବା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବା ପାଇଁ ଆମ ସରକାର ଆସିଲା ପରେ ଆମେ ତାକୁ ବହୁଗୁଣିତ କରିପାରିଛୁ, ଅର୍ଥାତ୍ 5 ଗୁଣା ବୃଦ୍ଧି ପାଇଛି। ଆଜି ପବିତ୍ର ଗଣେଶ ଚତୁର୍ଥୀ ଏବଂ ଏଭଳି ଏକ ଶୁଭ ଅବସରରେ ଏବଂ ତା ସହିତ ମଧ୍ୟ ଆସନ୍ତାକାଲି ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ ପର୍ବ ଆସନ୍ତାକାଲି ହେବା ପାଇଁ ଯାଉଛି। ଏହି ଅବସରରେ ଆଜି ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି ସିଏମ୍ କିଷାନ, ଆଉ ସେ ଅଧୀନରେ ବିଶେଷ କରିକିରି ଆମେ କୃଷକଙ୍କର ଯେଉଁ ଆୟ କେମିତି ବୃଦ୍ଧି ହୋଇପାରିବ, ଚାଷ କାମ କେମିତି ଆହୁରି ଭଲ ହୋଇପାରିବ, ସେଥିପାଇଁ କୃଷକ ସମୃଦ୍ଧି ଯୋଜନା, ଏ ଯୋଜନା ମାଧ୍ୟମରେ ଆମେ ସିଏମ୍ କିଷାନ ସ୍କିମ୍ରେ ଆମେ ପାଖାପାଖି 52,000 ଚାଷୀଙ୍କୁ ଆମେ ସିଏମ୍ କିଷାନ ଯୋଜନାରେ ତୃତୀୟ କିସ୍ତିରେ ଆଜି ତାଙ୍କୁ 2,000 ଟଙ୍କା ଲେଖାଏଁ ଆମେ ଆର୍ଥିକ ସହାୟତା ପ୍ରଦାନ କଲୁ 52 ଲକ୍ଷରୁ ଅଧିକ ଚାଷୀଙ୍କୁ। ଏବଂ ଏ ତୃତୀୟ କିସ୍ତି ଭାବରେ ଆମେ 1041 କୋଟି ଟଙ୍କା ଡିବିଟି ଜରିଆରେ ଆଜି ଆମେ ପ୍ରଦାନ କଲୁ। ଏହା ନିଶ୍ଚିତ ଭାବରେ ଚଳିତ ଖରିଫ ଯେଉଁ ଚାଷ ଚାଲିଛି, ଖରିଫ ଋତୁ ଚାଷ ଚାଲିଛି, ତା ସହିତ ମଧ୍ୟ ଆଗାମୀ ଦିନର ଯେଉଁ ରବି ଋତୁ ଆସିବ ତା ପାଇଁ ମଧ୍ୟ ପ୍ରସ୍ତୁତି ହେବାରେ ଏ ଅର୍ଥରାଶି ସହାୟକ ହେବ। ଏବଂ ବିଗତ ଦିନରେ ଆମେ ଚାଷୀଙ୍କର ଆୟକୁ ବୃଦ୍ଧି କରିବା ପାଇଁ ଯାହା ଆପଣ ଦ୍ୱିଗୁଣିତ କହୁଥିଲେ, ଆମେ ତାକୁ ନିଶ୍ଚିତ ଭାବରେ ଚାଷୀର ଆୟ ଦ୍ୱିଗୁଣ ବଢ଼ିବା ସହିତ ବହୁଗୁଣିତ ମଧ୍ୟ କେମିତି ହେଇପାରିବ ସେଥିପାଇଁ ଚାଷ କାମରେ ଏବଂ ଯେଉଁ ଆମର ପ୍ରଡକ୍ସନ୍ ହେଉଛି ଚାଷ ଧାନ, ତା ଉପରେ ଆମେ ଏମ୍ଏସ୍ପିରେ ଆମେ ବୃଦ୍ଧି କରିକିରି 3100 ଟଙ୍କା ପର କ୍ୱିଣ୍ଟାଲରେ ଦେବା ପାଇଁ ଯେଉଁ ଘୋଷଣା କରିଥିଲୁ, ତାହା ଦ୍ୱାରା ନିଶ୍ଚିତ ଭାବରେ ଚାଷୀ ଉପକୃତ ହୋଇଛନ୍ତି, ଲାଭ ପାଇଛନ୍ତି। ସେଥିରେ 92,73,000 ମେଟ୍ରିକ୍ ଟନ୍ ଧାନ ମଧ୍ୟ ସଂଗ୍ରହ ହୋଇପାରିଛି ଏବଂ ଚାଷୀ ଇନପୁଟ୍ ଆସିଷ୍ଟାନ୍ସ ସହିତ ପର କ୍ୱିଣ୍ଟାଲରେ ଯେଉଁ ଆମେ ତାଙ୍କୁ ଅଧିକ ଅର୍ଥ 1800 ଟଙ୍କା ପର କ୍ୱିଣ୍ଟାଲରେ ଦେବା ଏବଂ 3100 ପର କ୍ୱିଣ୍ଟାଲରେ ଦେବା ସହିତ କୃଷି କାର୍ଯ୍ୟକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପିଏମ୍ କିଷାନ ଏବଂ ସିଏମ୍ କିଷାନ ଏ ଦୁଇଟି ସ୍କିମ୍ରେ ଆମେ ତାଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛୁ। ସେହିଭଳି ଭାବରେ ଗୋଟିଏ ଚାଷୀ ପରିବାର ହିଁ ଯେତେବେଳେ ମହିଳାଟିଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଉଛି, ତାକୁ ମଧ୍ୟ ଆମେ ବାର୍ଷିକ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛୁ। ଯଦି ଏହାକୁ ଆମେ ସମୁଦାୟ ଆକାରରେ ଆମେ କୁହାଯିବ, ତାହେଲେ ପାଖାପାଖି ଚାଷୀ ଗୋଟିଏ ବର୍ଷରେ 58,000 ଟଙ୍କା ଆଜି ତା ପରିବାରକୁ ଆର୍ଥିକ ସ୍ଥିତି ବଢ଼ିବାରେ ଇଏ ଗୋଟେ ବହୁତ ବଡ଼ ଆଜି ଆମ ସରକାର ତାଙ୍କୁ ସହାୟତା କରିବାରେ ସାହାଯ୍ୟ କରିଛନ୍ତି। ଏବଂ ଖାଲି ସେତିକି ନୁହଁ, ତା ସହିତ ମଧ୍ୟ ଆଜି ଯେଭଳି ଭାବରେ ଆମେ କେବଳ ଧାନ ଚାଷ ଉପରେ ଗୁରୁତ୍ୱ ନ ଦେଇ ଆଗାମୀ ଦିନରେ କେତେବେଳେ ଅଦିନିଆ ବର୍ଷା ହେଉଛି, କେତେବେଳେ ବନ୍ୟା ହେଉଛି, ବାତ୍ୟା ବି ହେଉଛି, ସେ କାରଣରୁ ମଧ୍ୟ ଆମେ କିଭଳି ଭାବରେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରିବା ପାଇଁ ଏବଂ ତା ସହିତ ମଧ୍ୟ ଆପଣଙ୍କର କ୍ରପ୍ ଡାଇଭର୍ସିଫିକେସନ୍ କରିବା ପାଇଁ, ଅର୍ଥାତ୍ ଅର୍ଥଜାତୀୟ ଫସଲ ଉପରେ, ତୈଳଜାତୀୟ ଫସଲ, ପନିପରିବା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବା ପାଇଁ ଆମେ ଯେଉଁ ଡାଇଭର୍ସିଫିକେସନ୍ କରିବା କଥା କହୁଛୁ, ସେ ଆଧାରରେ ଚାଷୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଆୟ ଯଦି ଆମେ ସେ କ୍ଷେତ୍ରରେ ସଫଳ ହେଉ, ଚାଷୀ ଆଉ ଦ୍ୱିଗୁଣିତ ତାର ଅର୍ଥ ଆୟରେ ପାଇବ ନାହିଁ, ସେ ବହୁଗୁଣିତ ପାଇପାରିବ। ଆଉ ତାକୁ ସେଥିପାଇଁ ଆମେ ଗୁରୁତ୍ୱ ଦେଉଛୁ। ବିଶେଷ କରିକି ଯେଉଁ ସିଏମ୍ କିଷାନ ଅଧୀନରେ ଯେଉଁ ଚାଷୀମାନେ ଅଛନ୍ତି ଏବଂ ସେମାନେ ସିଏମ୍ କିଷାନ ପାଇଲା ପରେ ମଧ୍ୟ ତାଙ୍କର ପରିବାରର ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁମାନେ ବିଶେଷ କରିକରି ଆପଣଙ୍କର ବୈଷୟିକ ସ୍ତରୀୟ ଯେଉଁମାନେ ଉଚ୍ଚଶିକ୍ଷା ପାଠ ପଢ଼ିବା ପାଇଁ ଯେଉଁମାନେ ଯିବେ, ତାଙ୍କ ପାଇଁ କୃଷି ବିଦ୍ୟା ନିଧି ଯୋଜନା ଏଇ ଯେଉଁ କରାଯାଇଛି, ଗୋଟେ ଛାତ୍ରବୃତ୍ତି ତାଙ୍କୁ ସାହାଯ୍ୟ ଦେବା ପାଇଁ, ଏହା ସେ ପରିବାର ସହିତ ଯୋଡ଼ି ହୋଇଯାଇଛି ଏବଂ ସେ ପରିବାରର ପିଲାମାନେ ଆଜି ଲାଭାନ୍ୱିତ ହେଉଛନ୍ତି। ଏବଂ ଯାହା ଆମେ ଦେଖିଲୁ, ଏ ଛାତ୍ରବୃତ୍ତି ତାଙ୍କୁ ଯେଭଳି ଭାବରେ ଦେବାର ଆପଣଙ୍କର କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ ଆମ ସରକାର ଆସିଲା ପରେ, ତା ପୂର୍ବରେ ଯାହା ଥିଲା, ଆମ ସରକାର ଆସିଲା ପରେ ଆମେ ତାକୁ ବହୁଗୁଣିତ କରିପାରିଛୁ, ଅର୍ଥାତ୍ 5 ଗୁଣା ବୃଦ୍ଧି ପାଇଛି ଏବଂ 13,923 ଜଣ ସିଏମ୍ କିଷାନ ହିତାଧିକାରୀଙ୍କର ତାଙ୍କର ପିଲାମାନେ ଛାତ୍ରବୃତ୍ତିର ସାହାଯ୍ୟ ପାଇକରି ଆଜି ବୈଷୟିକ କ୍ଷେତ୍ରରେ ସେ ଡାକ୍ତରୀ ପାଠ ପଢ଼ୁ, ଇଞ୍ଜିନିୟରିଂ ପାଠ ପଢ଼ୁ, ଏଭଳି କ୍ଷେତ୍ରରେ ଆଜି ସେମାନେ ପାଠ ପଢ଼ିବାର ସୁଯୋଗ, ଆଜି ତାଙ୍କୁ ଆର୍ଥିକ ସହାୟତା ଏ କୃଷି ବିଦ୍ୟାନିଧି ଛାତ୍ରବୃତ୍ତି ମାଧ୍ୟମରେ କରାଯାଇପାରିଛି। ଆଜି ଗୋଟେ ଛାତ୍ରୀ ମଧ୍ୟ ଏଠି ଆସିଥିଲା, ଗୋଟେ କୃଷି ପରିବାରର ବୌଦ୍ଧ ଜିଲ୍ଲାରୁ, ଏବଂ ସିଏ କଟକ ଏସ୍ସିବି ମେଡ଼ିକାଲରେ ସିଏ ତୃତୀୟ ବର୍ଷ ମେଡ଼ିକାଲ ଛାତ୍ରୀ ହିସାବରେ ଅଧ୍ୟୟନ କରୁଛି, ସାଧାରଣ କୃଷି ପରିବାରରୁ ଆସିଛି। ଏବଂ ସେଥିପାଇଁ ଏଇ ଯେଉଁ ଛାତ୍ରବୃତ୍ତି ଆଜି କେତେ ସହାୟତା ଆଜି ହେଇପାରିଛି ଏବଂ ସେଥିରେ ଯେଉଁ 13,923 ଜଣ ସିଏମ୍ କିଷାନ ହିତାଧିକାରୀ ମାନେ ସେ ପରିବାରରୁ ଆଜି ସେମାନେ ବେନିଫିଟ୍ ପାଉଛନ୍ତି, 53 କୋଟି 69 ଲକ୍ଷ ଟଙ୍କା ଆଜି ସେ ପରିବାରକୁ ଆମେ ଦେଇପାରିଛୁ। ଏଟା ଗୋଟେ ବହୁତ ବଡ଼ ସଫଳତା କୁହାଯାଇପାରିବ। ଆଗାମୀ ଦିନରେ ମଧ୍ୟ ସେଇଭଳି ଭାବରେ ଆମ ସରକାର ଚାଷୀ ପରିବାର ପ୍ରତି ଯତ୍ନବାନ ଅଛନ୍ତି ଏବଂ ସେଥିପାଇଁ କିଭଳି ଭାବରେ କ୍ରପ୍ ଡାଇଭର୍ସନ୍, ଡାଇଭର୍ସିଫିକେସନ୍ ମାଧ୍ୟମରେ ଏବଂ ଆପଣଙ୍କର ଯେଉଁ ରହିଲା ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ଯେଉଁଥିରେ ମତ୍ସ୍ୟ ଚାଷ କରିବ, ପଶୁପାଳନ ହିସାବରେ ସେ ପ୍ରାଣୀ ପାଳନ କରିବ, ଗୋପାଳନ କରିବ, ତାକୁ ପାଇଁ ଆର୍ଥିକ ପ୍ରୋତ୍ସାହନ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଯେତେବେଳେ ଚାଷୀଟେ କୃଷି କାମ କରିବା ପାଇଁ ଯେତେବେଳେ ସେ ବାହାରିବ, ତାକୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଦେବାର ଯେଉଁ ବ୍ୟବସ୍ଥା ଆଜି ଅଛି, ଆଜି ସୌଭାଗ୍ୟ ଏ କ୍ଷେତ୍ରରେ ମଧ୍ୟ ଆଜି ଅନେକ ଶିକ୍ଷିତ ଯୁବକ ଯୁବତୀମାନେ କୃଷି କାର୍ଯ୍ୟରେ ନିୟୋଜିତ ହେବା ପାଇଁ, ତାଙ୍କର ଉଦ୍ୟୋଗୀ ହେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଆଜି ସଫଳତାପୂର୍ଣ୍ଣକ ଭାବରେ ଆଜି ବହୁ ସଂଖ୍ୟାରେ ସେମାନେ ଆଜି ଯୋଗ ଦେଉଛନ୍ତି। ଆଗାମୀ ଦିନରେ ଇଏ କୃଷି କ୍ଷେତ୍ରରେ ଯେଉଁଥିରେ କି ଆମକୁ 60% ଲୋକ ଏଥିରେ ବିଶେଷ କରିକି ନିର୍ଭରଶୀଳ ରହୁଛନ୍ତି, ସେମାନଙ୍କର ଆୟ ବଢ଼ିଲେ ରାଜ୍ୟର ଆର୍ଥିକ ସ୍ଥିତିରେ ଦୃଢ଼ତା ଆସିବ, ତାକୁ ସୁନିଶ୍ଚିତ କରିବା ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ଯେଉଁ ସଂକଳ୍ପ ନେଇଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଖୁବ୍ କମ୍ ଦିନ ଭିତରେ ତାକୁ ପୂରଣ କରିପାରିବୁ। ଧନ୍ୟବାଦ।